ବନେଇବି କୋଲକାତା ଫେମସ୍ ମୋଗଲାଇ ପରଠା। ଆଉ ସେଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆମ ଘରେ ତ ଖାଇବା ପାଇଁ ବହୁତ ହି ପସନ୍ଦ ଲାଗେ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଏଇ କପ୍ରେ ମେଜରମେଣ୍ଟ କରିକି ମୁଁ 3 କପ୍ ମଇଦା ଏଇଠି ମୁଁ ନେଇଯାଇଛି। ଆଉ ଏଇଠି ମୁଁ ଟିକେ ଏଡ୍ କରିନେବି ସ୍ୱାଦ ହିସାବରେ, ମୁଁ ଏଇଠି ଲୁଣ ଏଡ୍ କରିନେବି। ତାପରେ ଏଇଠି ମୁଁ ରିଫାଇନ୍ ତେଲ ଏଡ୍ କରିନେଉଛି। ଏଇଠି ମୁଁ 2 ଟେବୁଲ ସ୍ପୁନ୍, ଏଇ ମୁଁ ଚାମଚରେ, ଆପଣ ଟେବୁଲ ସ୍ପୁନରେ ମାପିଲେ 2 ଟେବୁଲ ସ୍ପୁନ୍ ହେବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ କ୍ରଞ୍ଚି ମଧ୍ୟ ହେଇଥାଏ। ଆଉ ଏଥିରେ ବେଶୀ ତେଲ ୟୁଜ୍ କରିନଥାଏ। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ପୁରୀ ର ଡୋ ଯେମିତି ହୁଏ ସେଇଭଳି। ଆମେ ବେଶୀ ଭଲ ପୁରା ସଫ୍ଟ କରିବାନି କି ବେଶୀ ହାର୍ଡ କରିବୁନି। ଏବେ ମୁଁ ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେବି। ଅଳ୍ପ ଅଳ୍ପ ହିଁ ପାଣି ଏଡ୍ କରି କରି କରିବେ, ନହେଲେ ଆପଣଙ୍କର ପାଣି ହେଇବାର ଚାନ୍ସ ଥାଏ। ଆଉ ଏଇଟା ମଧ୍ୟ ଆପଣ ଅଟାରେ ବି କରିପାରନ୍ତି, କିନ୍ତୁ ମଇଦାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଦଳି ନେଲି, କୋଉଠି ବି ମୋର ଲାଗିନି। ଏବେ ଜଷ୍ଟ ମୁଁ ଏଇଠି ଟିକେ ଅଏଲ ଲଗେଇ ନେବି। ୟାକୁ ଛାଡ଼ିଦେବି 15ରୁ 20 ମିନିଟ୍ ରେଷ୍ଟ ପାଇଁ। ବହୁତ ଜଣ ମୋଗଲାଇ ପରଠା ନୂଆ ଶୁଣୁଥିବେ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ୟାକୁ ଏବେ ମୁଁ ଭଲ ଭାବରେ ରେଷ୍ଟ କରିବା ପାଇଁ ରଖିଦେବି। ଦେଖନ୍ତୁ, ମୁଁ ଏଇଠି 2ଟି ଅଣ୍ଡା ନେଇଯାଇଛି ଆଉ ଏଇଠି ଗ୍ରେଟ୍ କରିକି ଗାଜର ନେଇଯାଇଛି। ଆଉ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ 3ଟି କଞ୍ଚା ଲଙ୍କା ଆଉ ଏଇଠି ମୁଁ ଧନିଆ ପତ୍ର ନେଇଛି। ଆପଣଙ୍କୁ ଯେଉଁ ହିସାବରେ ରାଗ ପସନ୍ଦ ଆପଣ ସେମିତି ନେବେ। ଆଉ ମୁଁ ଏଇଠି ନେଇଯାଇଛି ଜିରା ଆଉ ଲଙ୍କାର ଗୁଣ୍ଡ, ମୁଁ ନିଜେ ଘରେ ହିଁ କରିଛି ଏଇଟା। ଆଉ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଆଉ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ। ଏବେ ମୁଁ ଅଣ୍ଡାଟାକୁ ଫଟେଇ ନେବି। ଏଥିରେ ମୁଁ ଏଠି ଅଣ୍ଡା ଫଟେଇ ନେଇଛି। ଏବେ ମୁଁ ମୋଗଲାଇ ପାଇଁ ମସଲା ରେଡି କରିବି। ମସଲା ହେଉଛି ଆମର ଏଇଟା। ଏଇଠି ମୁଁ କିଛି ଜିରା ଲଙ୍କାର ଗୁଣ୍ଡ, ଆପଣଙ୍କୁ ରାଗ ଯେଉଁ ହିସାବରେ ପସନ୍ଦ ଆପଣ ସେମିତି ଦେବେ। ଜିରା ଲଙ୍କା ଗୁଣ୍ଡ ଟିକେ ଭଲ ଲାଗିଥାଏ। ମୁଁ ଏଇଠି ହଳଦୀ ଏଡ୍ କରିନେଇଯାଇଛି। ଏଠି ଏବେ ସ୍ୱାଦ ହିସାବରେ ଲୁଣ ଏଡ୍ କରିବି। ଅଣ୍ଡାରେ ମୁଁ ଦେଇନି ଲୁଣ, ସେଇ ହିସାବରେ ଲୁଣ ଆଉ କିଛି ଚାଟ୍ ମସଲା। ଏଠି ମୁଁ ଚାଟ୍ ମସଲା କିଛି ଦଉଛି ଆଉ କିଛି ଗରମ ମସଲା। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଇଠି ଅଣ୍ଡାରେ ଏଡ୍ କରିନେବି।
ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ମୋର 20 ମିନିଟ୍ ପାଖାପାଖି ହେଇଗଲାଣି ଆଉ ବହୁତ ବଢ଼ିଆ ମଧ୍ୟ ସଫ୍ଟ ହେଇଯାଇଛି। ମୁଁ ଆଉ ଟିକେ ୟାକୁ ଭଲସେ କିଛି ସେକେଣ୍ଡ ପାଇଁ ଦଳି ନେବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସଫ୍ଟ। ଏବେ ମୁଁ ଛୋଟ ଛୋଟ, ଯେମିତି ପୁରୀ ହୁଏ ତାଠୁ ଟିକେ ବଡ଼ ସାଇଜର ଗୋଲ କରିବି। ମୋଗଲାଇ ପରଟା ଟିକେ ବଡ଼ ରୁହେ। ଦେଖନ୍ତୁ, ମୁଁ 3 କପ୍ ମଇଦା ନେଇଥିଲି, ଏଇଠି ମୋର 7ଟା ହେଇଯାଇଛି। 4, 5, 6, 7ଟା ଗୋଳା ହେଇଯାଇଛି। ଏଇଟା ଟିକେ ଜଷ୍ଟ ଛୋଟ ହେଇଛି, ବେଶୀ ବି ଛୋଟ ନୁହେଁ, କିନ୍ତୁ ଆପଣ ପୁରୀଠୁ ବି ଟିକେ ବଡ଼ ସାଇଜର ଗୋଳା କରିବେ। ଏଇଠି ମୁଁ ଫ୍ରାଏ ପ୍ୟାନ୍ ବସେଇ ନେଇଛି ଆଉ ଏଇଠି ମୁଁ ତେଲ ମଧ୍ୟ ଆଡ଼୍ କରିନେବି। ଗରମ ହେଇଗଲାଣି ମୋର ଫ୍ରାଏ ପ୍ୟାନ୍। ଭଲ ଭାବରେ ମଇଦା ଲଗେଇ ନେବେ। ପୁରା ପତଲା, ଯେତେ ଆପଣ ପତଲା କରିପାରୁଛନ୍ତି ସେଇ ହିସାବରେ କରିବେ। ୟା ଦ୍ୱାରା ବହୁତ ଭଲ ମଧ୍ୟ। ଦେଖନ୍ତୁ, ମୁଁ ପୁରା ପତଳା ହିଁ କରିଛି। ଏବେ ଏଇ ସେଣ୍ଟରରେ ହିଁ ୟାକୁ ମୁଁ ଦେବି। ମୁଁ ଏଇଥିରେ ଦେଲି, ଏଇ ଚାମଚରେ 2.5 ଚାମଚ ଦେଇଛି। ବେଶୀ ଦେଲେ ସେ ବାହାରି ଯିବ। ଏମିତି ପୁରା ଧୀରେ ଧୀରେ ହିଁ କରିବେ ଏଇ କାମଟା। ଭଲ ଭାବରେ ଏଇଟା ଆସ୍ତେ ଆସ୍ତେ କରିବେ, ନହେଲେ ଫାଟିଯିବ। ଏବେ ମୁଁ ୟାକୁ ତେଲରେ ଛାଣିବି। ଦେଖନ୍ତୁ, ତେଲ ପ୍ରଥମେ ଗରମ କରିବେ, ତାପରେ ସ୍ଲୋ ହିଁ କରିନେବେ। ପୁରା ସ୍ଲୋରେ ୟାକୁ ଛାଣିବେ, ନହେଲେ ଆମର ଭିତରେ ଅଣ୍ଡା ସେ ହବନି, କଞ୍ଚା ହିଁ ରହିଯିବ। ଉପରେ ହିଁ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ମୁଁ ସ୍ଲୋଲି ସ୍ଲୋ ହିଁ କରୁଛି, ପୁରା ଲୋ ମିଡିୟମରେ ହିଁ ମୁଁ କରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ଆପଣ ଧୀରେ ଧୀରେ ଏମିତି ଚାପିବେ, ତା ଦ୍ୱାରା ଭିତର ଗାଜର, ମୁଁ ଯୋଉ ପିଆଜ ଫିଆଜ ଦେଇଛି, ସବୁ ଭଲ ଭାବରେ ସିଝି ମଧ୍ୟ ଯିବ, କଞ୍ଚା ଅଂଶ ରହିବ ନାହିଁ। ଦେଖନ୍ତୁ, ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ପ୍ରାୟ 1 ମିନିଟ୍ ପାଖାପାଖି ଲାଗିଯାଏ ଏହାକୁ ସିମରେ ଫ୍ରାଏ କରିବା ପାଇଁ। ଆଉ ଦେଖନ୍ତୁ, ବହୁତ ହି ବଢିଆ ହେଇଛି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଏଇଟା ଆପଣ ଟିଫିନରେ ବି ଦେଇପାରନ୍ତି ଆଉ ଖାଏ ଛୁଆକୁ ତ ଦେବେ ଆପଣ, ସତରେ କହି ବହୁତ ହି ଭଲ ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ରେଡି ହେଇଯାଇଥାଏ, 15 ମିନିଟରେ ହେଇଯିବ। ଆପଣ ଫ୍ରାଏ କଲା ଟାଇମରେ ପୁରା ଡିପ୍ ଏତିକି ତେଲ ଦେବେନି, ଅଳ୍ପ ହିଁ, ମାନେ ଯେତିକି ଫ୍ରାଏ କରିଲା ଭଳିଆ ହିଁ ଦେବେ। ୟା ଦ୍ୱାରା କ'ଣ ହୁଏ ନା, ଭଲ ଭାବରେ ସିଏ କ୍ରଞ୍ଚିନେସଟା ଆସିବ। ଆଉ ପୁରା ବେଶୀ ତେଲ ଦେଲେ ସେ ଅଣ୍ଡା ବାହାରି ଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ କୋଲକାତା ମୋଗଲାଇ। କୋଲକାତା ମୋଗଲାଇ ଷ୍ଟାଇଲର ଏଇଟା ମୁଁ ବନେଇଛି। ଆଉ ଜାଣିଛନ୍ତି ତ ଆପଣ, ସେଇଠି ମୋଷ୍ଟ କାକୁଡ଼ି ଦେଇଥାନ୍ତି। ଆଉ ଏଇଟା ସସ୍। ଆପଣ ଏଇଠି ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇ ପାରିଥାନ୍ତି, ବହୁତ ବଢ଼ିଆ ଲାଗିଥାଏ, ଖାଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମୁଁ ଏବେ କାଟିକି ଦେଖାଉଛି। ଏଇଟା ହେଉଛି ମଷ୍ଟର୍ଡ ସସ୍। ଦେଖନ୍ତୁ, ଏବେ ବି ବଢ଼ିଆ କ୍ରଞ୍ଚି ଅଛି। ୱାଓ, ଦେଖନ୍ତୁ, ମୁଁ କ୍ୟାମେରା ସାମ୍ନାରେ ହିଁ ଦେଖାଉଛି, ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପ୍ଲିଜ୍ ଆପଣ ନିଶ୍ଚୟ ୟାକୁ କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋର ଇଏ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କ ଦ୍ୱାରା ମୁଁ ଆଗେଇ ପାରିବି। ଆପଣଙ୍କ ଦ୍ୱାରା ହିଁ ମୁଁ କଷ୍ଟ କରୁଛି। ଆପଣ ହିଁ ମଧ୍ୟ ଦେଖିଲେ ହିଁ ମୋତେ ବହୁତ ବଢ଼ିଆ ଲାଗିବ ଆଉ କମେଣ୍ଟ ମଧ୍ୟ ଦେବେ। Thank you.